ବନା ହେଉଛେ ସ୍ମାର୍ଟ ପାର୍କ, ଭରଦର ଚାଲିଛେ କାମ। ସରକାରଙ୍କର ଆଡ଼ୁ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆର୍ ବ୍ୟୁଟିଫିକେସନ ଉପରେ ଖାସ୍ ଧ୍ୟାନ ଦିଆଯାଉଥିବାର ବେଲକେ ତାର ଗୋଟେ ଉଦାହରଣ ହେଉଛେ ବଲାଙ୍ଗୀର ବିଜାଖମନ ପାଖେ ବନା ହେଉଥିବାର ଇ ସ୍ମାର୍ଟ ପାର୍କ, ଯେନେକି ଛୁଆନୁ ବୁଢ଼ା ସମକର ବୁଲାଚଲା କରବାର୍ ସାଙ୍ଗେ ଖେଲକୁଦ, ବ୍ୟାୟାମ ଏସବୁ କରବାର୍ ଲାଗି ଭଲ ସୁବିଧା କରାଯିବା। ବଲାଙ୍ଗିରନେ ହେନ୍ତା ବି କେନ୍ସି ବଡ଼ ପାର୍କ ନାଇଁ ଥାଇର୍। ସହରବାସୀଙ୍କର ଲାଗି ରାଜେନ୍ଦ୍ର ପାର୍କ, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଜଗର୍ସ ପାର୍କକେ ଛାଡ଼ିଦେଲେ ଅଲଗା ଆର୍ ସେନ୍ତା କିଛି ବି ନାଇଁନ। ସହରବାସୀଙ୍କର ମନୋରଞ୍ଜନ ଆର୍ ବାହାରୁ ଆସୁଥିବାର ଲୋକଙ୍କର ବୁଲବାର୍ ଲାଗି ସହରେ ବଡ଼ ଆର୍ ଭଲ ପାର୍କଟେ କରବାର୍ ଲାଗି ବନେ ଦିନୁ ଦାବି ଉଠୁଥିଲା। ସହର ଭିତରେ ଥିବାର ପାର୍କମାନଙ୍କର ଜାଗା କମ୍ ଥିବାର୍ ଲାଗି ରାଜ୍ୟ ସରକାର ସହର ପାଖର କଦଲୀମୁଣ୍ଡା କେନ୍ଦ୍ରୀୟ ଫରେଷ୍ଟ ନର୍ସରୀ ପାଖେ ଗୁଟେ ସ୍ମାର୍ଟ ପାର୍କ ବନାବାର ଲାଗି ନିଷ୍ପତ୍ତି ନେଇଥିଲେ। ଇ ପାର୍କ ଲାଗି ପହେଲା ଖେପେ ୫ ଏକରର ଜମି ଦେଖା ହେଇଥିଲା, ପଛେ କାମ ମୂଲ ହେଇଥିଲା। ପାଖାପାଖି ୪ କୋଟି ଟଙ୍କାନେ ଇ ପାର୍କ ବନା ହେଉଥିବାର ବେଲକି ଇଠାନେ ସବୁ ପ୍ରକାର ବ୍ୟବସ୍ଥା କରାଯିବା।
ସ୍ମାର୍ଟ ପାର୍କଟା ଆମର ବିଜାଖମନରେ ତିଆରି ହଉଛେ। ଆଉ ସେଟା ଆମର ବଲାଙ୍ଗୀରରେ ଯେତିକିଟା ବି ପାର୍କ ଅଛି, ସବୁନୁ ବଡ଼ ପାର୍କ। ଆଉ ସେଟା ଗୋଟେ ମଡ଼େଲ ପାର୍କ ହିସାବରେ ତିଆରି କରାଯାଉଛେ। ଆଉ ସମସ୍ତେ ବହୁତ ଉପକୃତ ହେବେ। ଆଉ ବିଭିନ୍ନ ପ୍ରକାର ସେନେ ଫେସିଲିଟିସ୍ କରାଯାଇଛେ। ଆମର ସ୍କେଟିଂର ଲାଗି ବି କରାଯାଇଛି, ଛୁଆମାନଙ୍କର ଲାଗି ବି ବହୁତ କିଛି ଇକ୍ୱିପମେଣ୍ଟ ରଖାଯାଇଛି ଖେଳବାର୍। ତାର୍ ସାଙ୍ଗେ ସାଙ୍ଗେ ବନ୍ଧ ପଣ୍ଡ ବି ଅଛେ। ତାର୍ ସାଙ୍ଗେ ସାଙ୍ଗେ ଆମର ବହୁତ ସୁନ୍ଦର ତାମାନେ ବ୍ୟୁଟି କେ ଆଖି ଆଗରେ ରଖିକିରି ସେଟା କରାଯାଇଛେ। ଆଉ ଆଗକେ ଆମର ବଲାଙ୍ଗୀରବାସୀ ଉପକୃତ ହେବେ ବୋଲି ମୋର ଆଶା ଅଛି।
ୱାଟର ଫାଉଣ୍ଟେନ୍, ଲାଇଟିଂ ବ୍ୟବସ୍ଥା, ଓପନ୍ ଏୟାର ଜିମ୍, ବସବାର୍ ଲାଗି ସୁବିଧା, ଚାଲବାର୍ ଲାଗି ସୁବିଧା, ଦୁଲି ମାନେ ଛୁଆଙ୍କର ଲାଗି କରାଯିବା। ଏବାର ୩୦ ତାରିଖ ତକ୍ କାମ ସାରବାର୍ ଲାଗି ଟାର୍ଗେଟ ରଖାଯାଇଛେ। କାମ ସରଲେ ଲୋକାର୍ପଣ ହେବା। ସବୁନୁ ବଡ଼ କଥା ଯେ ପାର୍କଟେ ଭଲଟା ହେଲେ ସହରବାସୀଙ୍କର ଲାଗି ସୁବିଧା ହେବା, ତାର ସାଙ୍ଗେ ଫେର ପର୍ଯ୍ୟଟନ ଦିଗେ ବି ଆର୍ ଗୁଟେ ଫରଦ ଯୋଡ଼ି ହେବା, କାରଣ ବାହାରୁ ଆସୁଥିବାର ଲୋକଙ୍କର ଲାଗି ମନୋରଞ୍ଜନର ମାଧ୍ୟମ ପାଲଟିବା ଇ ସ୍ମାର୍ଟ ପାର୍କ।
ରାତି ସ୍ମାର୍ଟ ପାର୍କକୁ ଯାଇଥିଲି, ବହୁତ ସୁନ୍ଦର ଆକାରରେ ବନା ହେଉଛି। ଆଉ ଆଗାମୀ କିଛି ଦିନ ଭିତରେ ସେ ସ୍ମାର୍ଟ ପାର୍କଟା କମ୍ପ୍ଲିଟ୍ ହେଇଯିବ। ବଲାଙ୍ଗୀରରେ ଗୋଟେ ସମୟ ଥିଲା, ବଲାଙ୍ଗୀର ଗୋଟେ ଟାଉନ୍ ଥିଲା ଯେଉଁଠି ପାର୍କର ସୁବିଧା ଥିଲା। ମଝିରେ ପାର୍କ ମାନେ ବନ୍ଦ ହେଇଯାଇଥିଲା। ତେବେ ଯାହା ବି ହଉ, ସରକାରର, ବିଜୁ ଜନତା ଦଳ ସରକାରର ଯାହା ନୂଆ କାର୍ଯ୍ୟକ୍ରମ ଅଛି, ନୂଆ କାର୍ଯ୍ୟକ୍ରମ ଅନୁସାରେ ସବୁ ଜାଗାରେ ପାର୍କ, ପୋଖରୀର ଉଦ୍ଧାର ଆଉ ଲୋକଙ୍କ ପ୍ରତି ଯେଉଁ କାମ ହେଉଛି, ସେଇଟା ଭଲ ଜିନିଷଟା। ଆଉ ବଲାଙ୍ଗୀର ସ୍ମାର୍ଟ ପାର୍କଟା ଶୀଘ୍ର ହିଁ ଉଦ୍ଘାଟନ ହେବ, ଏଇଟା ମୋର ଆଶା ଓ ବିଶ୍ୱାସ। ନ୍ୟାଚୁରାଲି ବଲାଙ୍ଗୀର ଟାଉନ୍ ଭିତରେ ଜାଗା କମ୍ ଅଛି। ମୂଳରୁ ଗୋଟେ ପାର୍କ ଥିଲା ରାଜେନ୍ଦ୍ର ପାର୍କ, ତାପରେ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ହେଲା। ଛୋଟ ଛୋଟ ପାର୍କଟା ଆମେ ପ୍ରତି ପଡ଼ାରେ କରୁଛୁ, ପରନ୍ତୁ ବଲାଙ୍ଗୀର ଟିକେ ଆଉଟସ୍କର୍ଟରେ ସ୍ମାର୍ଟ ପାର୍କଟା ହେଉଛି, ତେଣୁ ବଡ଼ ଏରିଆରେ ହେଉଛି, ସୁନ୍ଦର ଗୋଟେ ପାର୍କଟା ହେବ ଏଇଟା।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।